ଭାଇ ଓ ଭଉଣୀମାନେ, ଯିଏ ବି ଦେଖୁଛ ଭିଡ଼ିଓଟିକୁ, ଦୟାକରି ଆପଣମାନେ ଯେଉଁ ଯାଜପୁର ଜିଲ୍ଲା ବରୁଆ ଗ୍ରାମରେ ଥିବା କାର୍ତ୍ତିକ ସିଂ, ଯେଉଁ ଭାଇ ଜଣକ 10 ତାଲା ଉପରୁ ଗଳି ପଡ଼ିଥିଲେ, ଯାହାଙ୍କ ଫଳରେ ଟୋଟାଲ୍ ଅଣ୍ଟାଠୁ ଆଡ଼କୁ ଟୋଟାଲ୍ କାମ କରୁନାହିଁ, ପୁରା ଡ୍ୟାମେଜ୍। ଆଜିକୁ ଦେଢ଼ ବର୍ଷ 2 ବର୍ଷ ହେଲାଣି ସେ ଏମିତି ଖଟରେ ପଡ଼ି ଅଛନ୍ତି। ତାଙ୍କର ମା ଦେଖିପାରୁଥିବେ କେମିତି ଦୁଃଖରେ ଅଛନ୍ତି। ତାଙ୍କ ପରିବାରଟି ଘର କାମ ହେଇପାରୁଛି ନା କିଛି ବି ହେଇପାରୁଛି। ପୁଅଟି ଯେତେବେଳେ ରୋଜଗାର କରୁଥିଲା, ସେଥିରେ ତାଙ୍କ ଘରଟି ଚଳୁଥିଲା। ଏବେ ପୁଅଟି ଯେତେବେଳେ ଭାଙ୍ଗି ପଡ଼ିଛି, ତ ଘର ପୁରା ଟୋଟାଲ୍ ଭାଙ୍ଗି ପଡ଼ିଛି, ବହୁତ କଷ୍ଟରେ ଅଛନ୍ତି। ଦୟାକରି ମୋର ସମସ୍ତ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ଆମେ ଆସିଛୁ, ଆପଣମାନେ ବି ଆସନ୍ତୁ। ଆପଣମାନେ ବି ଦେଖିପାରୁଥିବେ, ଆମ ସକ୍ଷମ ଅନୁସାରେ ଲାଇଫ୍ ଷ୍ଟୋରି ତରଫରୁ ଚାଉଳ, ଫିନାଇଲ, ଆଳୁ, ପିଆଜ, ଯାହା ବି ଆମ ସକ୍ଷମ ଅନୁସାରେ ଆମେ ନେଇ ଆସିଛୁ। ଆପଣମାନେ ବି ଆସନ୍ତୁ, କିଛି ନା କିଛି ସାହାଯ୍ୟ କରନ୍ତୁ। ଏମିତି ପରିସ୍ଥିତିରେ ଅଛନ୍ତି ଭାଇ ଜଣକ, ବହୁତ ଦୁଃଖ କଷ୍ଟରେ ସେମାନେ ଚଳୁଛନ୍ତି। ଆଉ ଦିଆଯାଇଥିବା ଫୋନ୍ପେ ନମ୍ବରଟି ହେଉଛି ଭାଇଙ୍କର। ଯଦି ପାରିବେ ଆପଣମାନେ ଭାଇଙ୍କ ଫୋନ୍ପେ ମାଧ୍ୟମରେ ଆପଣମାନଙ୍କୁ କିଛି କିଛି ସାହାଯ୍ୟ କରିବେ ଦୟାକରି, କାହିଁକିନା ଭାଇଙ୍କ ପରିସ୍ଥିତି ବହୁତ ଖରାପ। ପ୍ରତି ସପ୍ତାହକୁ, ମାସକୁ 5000, 7000।